ଯୁଗ ବଦଳେ, ପାଠ ପଢ ନ ପଢ, ଯଦି କ୍ରିମ ପାଉଡର ଆଉ ଲିପଷ୍ଟିକ ୟାକୁ ଲଗଉଥିବୁ, ଝିଅ ଆପେ ଆପେ ବିଦା ହେଇଯିବ। ପାଠ ପଢାରୁ କଣ ମିଳିବ?
କ୍ରିମ ପାଉଡର ଦୋକାନକୁ ଯାଇ କ୍ରିମ ପାଉଡର କେତେ ଟଙ୍କା ବୋଲି ହିସାବ କରି ନ ପାରୁ।
କୋଉଠି?
ଦୋକାନକୁ ଯାଇ କ୍ରିମ ପାଉଡର
ତୁ ବର୍ତ୍ତମାନ ଦେଖୁନୁ, ତୁ ବର୍ତ୍ତମାନ ଦେଖୁନୁ, ଇଞ୍ଜିନିୟର ଟୋକା ମାନେ ଭଲ ଭଲ ଟୋକା, ସୁଦ ମୂର୍ଖ ଝିଅ କିନ୍ତୁ ସୁନ୍ଦରୀ ଦେଖତେ ଥିବେ, ତାଙ୍କୁ ବାହା ହେଇକି ନେଇଯାଉଛନ୍ତି ଖାଲିଟା। ସେ ପାଠ ସାଠ ଅ ଆଣ୍ଡର ଗାର ଦେନେ ଆ ହବ କି ହସଉ ହବ କି କଣ ହବ ସେ ଜାଣିନାହାନ୍ତି।
ସେ ପାଠ ଲେଖୁ, ତମେ ପଳନି, ପଳନି ଏଠୁ ସେ।
ଦେଖୁଛୁ ନା?
ପାଠ ତ ଲେଖେଇବନି।
ମାମା ମତେ ଧମକଉଛି, ଏଠୁ ପଳ, ଝିଅ ପାଠ ପଢିବ। ମୁଁ ବେଶୀ କଥାବାର୍ତ୍ତା କରୁଛି। ହଉ, ପଢ ପଢ, ମଣିଷ ହବ ହେଲା।
ଦୀର୍ଘ ଲେଖ ମା, ଟିକେ ଗାର ଦେଇ ଦିଟା ପୁଡିଆ, ଟିକେ ଗାର ଦେଇକି ଦିଟା ପୁଡିଆ।
ଡାକିକି ଲେଖୁନୁ। ଅ ଆ ହସେଇ।
ଟିକେ ଗାର ଦେଇକି ଦିଟା ପୁଡିଆ।
ଦୀର୍ଘଇ, ହସଉ, ଦୀର୍ଘ ରୁ ରୁ। ଏଇ ତ ଚଗଲା ହେଲୁ। ଏଇ ଚଗଲା ଯିଏ ବେଶୀ ହବ, ପାଠ ସିଏ ଭଲ ପଢିବ। କଣ କଣ
ଛୁଆ ପାଠ ପଢି ତାକୁ ଟିକେ ଲକ୍ଷ୍ୟ କରେ ନା ନାଇଁ, କିଛି ନୁହେଁ, ଖାଲି କେଁ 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 କେଁ।
ପାଠ ମୁଁ ଆଉ ପଢି ନାହିଁ, ମୁଁ ଆଉ ମତେ ମଣିଷ ହେଇନି, ମୁଁ ଆଉ ମୂର୍ଖ ହେଇଯାଇଛି।
ମୂର୍ଖ ନୁହେଁ।
ଆଜିକାଲି ଦୁନିଆର ଖାଲି ନାଁ ଟିକେ ଦସ୍ତଖତ କରି ଶିଖିନେ ହେଲା, ପାଠରୁ କଣ ମିଳିବ? ମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଆସିଗଲା ଗୋଟିଏ ନୂତନ ଖବର। ଘଷିବ ପକେଇବ ମାନେ କ'ଣ ଜାଣିପାରିଲ କି? ଟେଲିକମ୍ ବିଭାଗ ଏବେ ଫେର ଫେରିଗଲା 5-10 ବର୍ଷ ତଳକୁ। ଯେଉଁ ଛୋଟ ମୋବାଇଲ ଯେଉଁମାନେ ବ୍ୟବହାର କରୁଛ, ସେମାନେ ଏବେ ସେଇ କାର୍ଡ଼ ଘଷିବ ପକେଇବ, SMS କରିବ, ଫୋନ୍ କରିବ, ହେଲେ ବା ଡାଟା ଚାଲିବନି। ଭାଇ, ଏତେ ଦିନେ ଭଗବାନ ଡାକ ଶୁଣିଛି। ଏ ଶଳା ସ୍ୱାମୀର ଗୋଟେ, ସ୍ତ୍ରୀର ଗୋଟେ, ଦୁଇଟା ମୋବାଇଲ, ଜଣଙ୍କର ବଡ଼ ଜଣଙ୍କର ଛୋଟ। ଭାଇ, କେତେ ପକେଇବୁ 299, 350? ତେଣୁ ଏବେ ଟେଲିକମ୍ ଫେରିଲା ଫେର ସେଇ ଯୁଗକୁ। ଘଷିବ ପକେଇବ, ଘଷିବ ପକେଇବ। ଭାଇ, ସିନା ଡାଟା ଚାଲିବନି, ହେଲେ SMS ଯିବ, କଲ୍ ଯିବ, ହେଲୋ, ହାଏ, ବାଏ ବାଏ। ଭାଇ, ଫେରିଲା ରେ ସେଇ ଯୁଗକୁ, ବୁଝିଲ ନା? ଏବେ ମୋବାଇଲ ଖୋଲିବ, ସ୍କ୍ରାଚ୍ କାର୍ଡ଼ ଆସିଯିବ, ଖାଲି ଘଷିଦେବ, ପକେଇଦେବ।